ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସବୁଠୁ ଗୋଟେ ଖୁସି ଖବର ସମସ୍ତ ପାଇଁ ଆସିଗଲା ପେ ଫିକ୍ସେସନ୍। ସବୁ ଆଗରେ ପେ ଫିକ୍ସେସନ୍, ବର୍ଦ୍ଧିତ ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ। ନିଶ୍ଚିତ ଭାବରେ ଯାହାକି 2004 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେତେ ବି ସରକାରୀ କର୍ମଚାରୀ ଅଛି, ଏଇଟା କେବଳ ସେମାନଙ୍କ ପାଇଁ, ଯାହାକି Group A, Group B, Group C, Group D ସମସ୍ତ ବିଭାଗ ପାଇଁ ପେ ଫିକ୍ସେସନ୍, ଗୋଟେ ଦରମାର ଯେଉଁ ଫିକ୍ସ, କେତେ ବର୍ଷ ପର୍ଯ୍ୟନ୍ତ କେତେ ଦରମା ପାଇଁ, ଏ ସବୁ କିଛି ଫିକ୍ସେସନ୍ ଆସିଯାଇଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କ Government of Odisha General Administration and Public Grievance Department, ଯେଉଁଟାକି ସାଧାରଣ ପ୍ରଶାସନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା। ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 31968, ଭୁବନେଶ୍ୱର। ଆପଣ ଡେଟ୍ ଦେଖିଥିବେ 14 November 2022। Okay, from ଦେଖିପାରୁଥିବେ ଶ୍ରୀ ଶଶାଙ୍କ ଶେଖର ଦାସ ଅଛନ୍ତି, ଯିଏକି OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। କାହା ପାଖକୁ ଯାଇଛି ଦେଖନ୍ତୁ, to all department and all heads department and all RDCs and collector। ସବୁ ବିଭାଗକୁ, ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ଯାଇଛି। ନିଶ୍ଚିତ ଭାବରେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଯାହା ବି କିଛି କୁହନ୍ତୁ, ସବୁ ବିଭାଗର ହେଡ଼୍କୁ ଯାଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ସବଜେକ୍ଟ କ'ଣ ଅଛି ନା Standard Operating Procedure on Fixation Pay Scale in respect of employees regularization under the Odisha Group B, C and D post Repeal and Special Provision Rules 2022। ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ବିଭିନ୍ନ ବିଭାଗ ଅଛି, ଯେମିତି ଗ୍ରୁପ୍ ବି କଥା, ଗ୍ରୁପ୍ ସି, ଗ୍ରୁପ୍ ଡି, ଏଇ ଯେଉଁ ବିଭାଗର ଆପଣଙ୍କ ଫିକ୍ସେସନ୍, ସାଲେରୀକୁ ଫିକ୍ସେସନ୍ କରିବା ପାଇଁ ଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ କାହାର କେତେ ପେ ସ୍କେଲ୍, କିଏ କେତେ ପାଇବେ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ନୋଟିସ୍କୁ ଆପଣ ପଢ଼ିବାକୁ ଦିଅନ୍ତୁ। Sir, inviting reference to the subject mentioned above, the undersigned is directed to enclose herewith the standard operating procedure on fixation of pay scale in respect of employees regularized under the Odisha Group B, C and D post Rule 2022 for fixation pay such employees coming under this rule for necessary action। ନିଶ୍ଚିତ ଭାବରେ ଆପଣ ଯେଉଁ Group B, Group C, Group D ଡିପାର୍ଟମେଣ୍ଟରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ଗୋଟେ ଫିକ୍ସ କରାଯାଉ ସାଲେରୀ। ସେତିକି ସାଲେରୀରୁ ସେମାନେ ଅଧିକା ପାଇବେନି। ତ ସେମାନେ ଜାଣିପାରିବା ଦରକାର ଲେବୁଲ୍ ୱାନ୍ରେ ଆମେ କେତେ ପାଇବା, ଲେବୁଲ୍ ଟୁରେ କେତେ ପାଇବା, ଲେବୁଲ୍ ଥ୍ରୀରେ କେତେ ପାଇବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଦେଖି 2004ରୁ 2022 ମସିହା ପର୍ଯ୍ୟନ୍ତ ଦେଖେଇବି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆପଣ ପ୍ରଥମେ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ 2004ରୁ 22 ମସିହା ପର୍ଯ୍ୟନ୍ତ ସବୁକିଛି ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ନୋଟିସ୍ଟି ଆପଣ ଦେଖୁଥିବେ, National Pay Fixation person who has been appointed during the year 2015। ଯେଉଁମାନେ ଆପଏଣ୍ଟେଡ଼ ମାନେ ଉପଯୁକ୍ତ, ମାନେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଆପଣ ଦେଖିପାରୁଥିବେ ଯେଉଁଟା ଗ୍ରେଡ୍ ପେ ରହୁଛି। ଏଇଟା ଇୟର୍ ଆପଣ ଦେଖିପାରୁଥିବେ, ଲେବୁଲ୍ ୱାନ୍ରେ ଆପଣ 6450ରେ ଜଏନ୍ କରିଥିଲେ। ଯେତିକି ଆପଣ ଲେବୁଲ୍ ଟୁ ହେଇଯାଉଛି ଆପଣଙ୍କ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ 6705 ଟଙ୍କା ଦରମା। ତା ସହିତ ଯଦି ଲେବୁଲ୍ ଥ୍ରୀକି ଯାଉଛନ୍ତି 7000, ଲେବୁଲ୍କୁ ଫୋର୍କୁ ଗଲେ ଆପଣଙ୍କର 7100। ଠିକ୍ ସେମିତି ଲେବୁଲ୍ ଫାଇଭ୍ରେ ଆପଣଙ୍କ 7200, ଲେବୁଲ୍ ସିକ୍ସରେ 7400 ଏବଂ 7600, 8000 ଏବଂ 13,500, ଯେଠିକି ଆପଣଙ୍କର ରହୁଛି ଗ୍ରେଡ୍ ପେ। ତା ସହିତ ଆମେ ଯଦି ସାଲେରୀ ଆପଣ ଦେଖିବା, ଦେଖିପାରୁଥିବେ ଏଇଟା ପେ ଲେବୁଲ୍। ଆପଣ ଦେଖୁଥିବେ 1/1/2016 ସୁଦ୍ଧା ଆପଣ ଲେବୁଲ୍ ୱାନ୍ରେ ଯେଉଁମାନେ ଚାକିରି କରୁଥିଲେ 16,600 ଟଙ୍କା, 17,700, 18,000, 19,900, ଆପଣ 21,700। ଲେବୁଲ୍ ସିକ୍ସ ହେଲେ 23,600, ଲେବୁଲ୍ ସେଭେନ୍ ହେଲେ 25,500, ଲେବୁଲ୍ ଏଇଟ୍ ହେଲେ 29,000 ଆଣ୍ଡ ଲେବୁଲ୍ ନାଇନ୍ ପର୍ଯ୍ୟନ୍ତ ଆପଣ ଯିବେ, ଯେଉଁଟାକି 35,400, 35,400 ଟଙ୍କା ଆପଣ ଯେଉଁଟାକି ରୁଲ୍ ଆପଣ ଅନୁସାରେ। ଠିକ୍ ସେମିତି ଆମେ ଯଦି 2016 ଗଲେ, 2017 ଯଦି ଆମେ ଦେଖିବା, ଆପଣ ଦେଖିପାରୁଥିବେ 2017 ମସିହା ଯଦି ଦେଖିବା, ଲେବୁଲ୍ ୱାନ୍ରେ ଆପଣଙ୍କ 17,100, ଲେବୁଲ୍ ଟୁରେ 18,700, 19, 18,500, 20,500। ଏଇଟା ଶୁଣନ୍ତୁ, level one, level two, level three, level four, level ଫାଇଭ୍ରେ 22,000, ଲେବୁଲ୍ ସିକ୍ସରେ 24,300, ଲେବୁଲ୍ ସେଭେନରେ ଆପଣଙ୍କ 26,000, ଲେବୁଲ୍ ଏଇଟ୍ରେ 30,000, ଲେବୁଲ୍ ନାଇନ୍ରେ ଆପଣଙ୍କ 36,500। ଦେଖିପାରୁଥିବେ ଯେ କି as per the ORS rule 2017 ଅନୁସାରେ। 18 ବି ସେମିତି, 18 ମସିହାରେ ବି ସେଇ ଏକା କଥା, ଯେ କି ଆପଣ ଖାଲି 100 200 ଏପଟ ସେପଟ ଦେଖିପାରୁଥିବେ। 17,600 level one, level two 19,300, level two, level three 19,100, level three, level four 21,100, level five 23,000, ଲେବୁଲ୍ 25 25,000, ଲେବୁଲ୍ 6, 7, 8 ଆପଣ ଦେଖିବେ ଯାଇକି 37,600 ରହୁଛି। ନିଶ୍ଚିତ ଭାବରେ ପ୍ରାୟ ଆମେ ଯଦି 20 ମସିହା କଥା ଦେଖିବା, ସେମିତି 20,000 ଯେଉଁମାନେ ଜଏନ୍ କରିଥିଲେ, ଲେବୁଲ୍ ୱାନ୍ରେ ପାଉଥିଲେ 18,600। ଲେବୁଲ୍ ଟୁକୁ ଯେତେବେଳେ ଯିବେ ପ୍ରମୋସନ୍ ହେଇକି 20,500। ଲେବୁଲ୍ ଥ୍ରୀକି ଗଲେ ଆପଣଙ୍କର ପାଇଯିବେ 20,300। ଲେବୁଲ୍ ଫାଇଭ୍କୁ ଗଲେ 22,400। ଲେବୁଲ୍ ସିକ୍ସ ଗଲେ 24,500। ଲେବୁଲ୍ ସେଭେନ୍କୁ ଗଲେ 26,000। ଲେବୁଲ୍ ଏଇଟ୍କୁ ଗଲେ 29,000। ଲେବୁଲ୍ ନାଇନ୍ ଆପଣ 32,900 ଆଣ୍ଡ ଲାଷ୍ଟଲି ଆପଣଙ୍କ 39,900 ଟଙ୍କା ଦରମା ଦେଖିପାରୁଥିବେ। ଠିକ୍ 21 ମସିହାରେ ଆମେ ଯଦି ଦେଖିବା, ଲାଷ୍ଟ ପେ ସ୍କେଲ୍ ଆପଣଙ୍କ 41,100। ଠିକ୍ ସେମିତି ଆମେ 22 ମସିହା ଯଦି ଦେଖିବା, ଆପଣଙ୍କର level 1, level 2, level 3, level 4, level 5, level 6, level 7, level 8, level 9 ଯାଇକି 42,300। ନିଶ୍ଚିତ ଭାବରେ ଏ PDF ପାଇଁ ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ତଳେ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ ଲିଙ୍କ୍ ଦେଇଛି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁ ଗ୍ରୁପ୍ରେ ଆପଣ। ଠିକ୍ ସେମିତି ଆମେ ଯଦି ଦେଖିବା, National Pay Fixation person appointed during the onwards 2016 instant level for the person joining after, ମାନେ 2016 ମସିହା ପରେ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କର ଏପଟେ ଲେବୁଲ୍ ଦେଇଦେଇଛି। ଆପଣ ଦେଖିପାରୁଥିବେ ପେ ସ୍କେଲ୍, ଦେଖିପାରୁଥିବେ ପେ ବ୍ୟାଣ୍ଡ ଆଣ୍ଡ ଆପଣ ଦେଖୁଥିବେ ଗ୍ରେଡ୍ ପେ, ଲେବୁଲ୍ ପେ। ଆପଣ 16 ମସିହାରେ ଯେଉଁମାନେ 16,600, 17,200, ଲେବୁଲ୍ 18,000, 19,900, 21,700, 23,600, 25,500, 29,200 ଆଣ୍ଡ 35,400। ଠିକ୍ ସେମିତି ସବୁ ବିଭାଗର ଗୋଟେ ଦେଇଛି, ସବୁ ଇୟର୍ରେ ଏଠି ଆପଣଙ୍କୁ ଦେଇଦେଇଛି, ଆପଣ ସବୁ ଇୟର୍ ବି ଚେକ୍ କରିପାରିବେ। ଯାଇକି ଲାଷ୍ଟ ଇୟର୍ ମୁଁ ଚେକ୍ କରିଦେଉଛି, ଆପଣ ଦେଖିପାରୁଥିବେ ଲାଷ୍ଟ ଇୟର୍ ଆପଣଙ୍କର 2022ରେ ଯେଉଁମାନେ ଜଏନ୍ କରିଛନ୍ତି 19,800 ଲେବୁଲ୍ 1, 20,500 level 2, level 3, level 4 ଆପଣ ଦେଖୁଥିବେ ଲାଷ୍ଟଲି ଆପଣ 42,300। ଏଜ୍ ପର୍ ରୁଲ୍ ଦା ଆପଣ ORS lover ଆପଣ ଦେଖୁଥିବେ ଇଲୁଷ୍ଟ୍ରେସନ୍ ଟେବୁଲ୍ସ, ଆପଣ ଦେଖୁଥିବେ ପେ ସ୍କେଲ୍ 2014 15, ଏଟା ବି ଆପଣ ଦେଖିପାରୁଥିବେ କେତେ କ'ଣ ସାଲେରୀ ହାଇକ୍ ହେଇଛି ଆପଣମାନେ ଦେଖିପାରୁଥିବେ। 17, 18, 22 ସବୁ ସେଇ 44,049 ରହୁଛି। ନିଶ୍ଚିତ ଭାବରେ ଆପଣଙ୍କର ପେ ସ୍କେଲ୍ ସାଲେରୀ ଇନକ୍ରିଜ୍ ପାଇଁ General Odisha, Government of Odisha General Administration ଡିପାର୍ଟମେଣ୍ଟରୁ ଯାଇଛି। ନିଶ୍ଚିତ ଭାବରେ ଆପଣ ସାଲେରୀ ହାଇକ୍ ହେବ ଏବଂ ତା ସହିତ ବେନିଫିଟ୍ସ ଯେଉଁମାନେ ଥିଲା ସେଗୁଡ଼ା ସବୁ ମିଳିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ଲାଇକ୍ କରିବେ, ସେୟାର କରିବେ, subscribe. Group B, group D, group ସିରେ ଯେଉଁମାନେ ଲେବୁଲ୍ର କର୍ମଚାରୀ ରହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ। ଆପଣଙ୍କ ହସ୍ପିଟାଲ କର୍ମଚାରୀ କଥା କୁହନ୍ତୁ ବା ଆପଣ ଗମିତ୍ର କଥା କୁହନ୍ତୁ ବା କ୍ଲର୍କ, କିରାନୀ ପୋଷ୍ଟ, ସମସ୍ତଙ୍କ ପାଇଁ ଏଇଟା ଆଜ୍ଞା। ଆପଣ ଶିକ୍ଷକ କଥା କୁହନ୍ତୁ, ସବୁ କ୍ୟାଟାଗୋରୀ ଅନୁସାରେ ଏଇଟା ସମସ୍ତଙ୍କ ସାଲାରୀ ଫିକ୍ସ ହେଇଛି। ତ ଏଇ ଅନୁସାରେ ଆପଣ ଲେବୁଲ୍ 1, ଲେବୁଲ୍ 2ରେ, ଲେବୁଲ୍ 3, ଲେବୁଲ୍ 4ରେ ପାଇବେ। ଏଥିରେ ଜମା ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟି ମୋର୍ ଟୁ ମୋର୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତକ। Thank you.